ଶ୍ରୀମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳନ। କଟକ ଭଗତପୁରସ୍ଥିତ ଶ୍ରୀମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 20ତମ ବାର୍ଷିକ ଉତ୍ସବ କଟକର ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ବିଦ୍ୟାଳୟର ସମ୍ପାଦକ ଅଧ୍ୟାପକ ଅଶୋକ କୁମାର ପଣ୍ଡା। ଦୁଇଟି ପର୍ଯ୍ୟାୟରେ ବିଦ୍ୟାଳୟର କାର୍ଯ୍ୟକ୍ରମ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଡକ୍ଟର କ୍ଷୀରୋଦ କୁମାର ସାହୁ, ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ପଣ୍ଡା, ସମାଜସେବୀ ନିମାଇ ଚରଣ ବିଶ୍ୱାଳ ଓ ମୈତ୍ରଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଉଦ୍ଘାଟନ କରିଥିଲେ ଡକ୍ଟର ରମେଶ ଚନ୍ଦ୍ର ଦାସ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବାରବାଟୀ କଟକର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକା ଓ ସମାଜସେବୀ ଡକ୍ଟର ବିଦ୍ୟୁତ କୁମାରୀ ଲାଲା। ସେ ପିଲାମାନଙ୍କର ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଇଥିଲେ। ସମ୍ମାନିତ ଅତିଥି ଓ ବକ୍ତା ଭାବେ ଡକ୍ଟର ରବି ରଞ୍ଜନ ସାହୁ ଓ ଯୋଗେନ୍ଦ୍ରନାଥ ବସ୍ତିଆ, ତତ୍ସହିତ କର୍ପୋରେଟର ଇତିଶ୍ରୀ ଦାସ ଏବଂ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ସଫଳ ରୂପାୟନ ଦେଇଥିଲେ। ତା ସହିତ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା। ଶେଷରେ ଗୁରୁମା ସୁକାନ୍ତି ରାୟ ଧନ୍ୟବାଦ ଅର୍ପଣ କରିଥିବା ସମୟରେ ରାଜ୍ୟ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷ ଶ୍ରୀମତୀ ନମିତା ପଣ୍ଡା ଦ୍ୱିତୀୟ ପର୍ଯ୍ୟାୟର ସଭାରେ ସଭାପତିତ୍ୱ କରିଥିଲେ।
ଅଧ୍ୟାପକ ଅଶୋକ କୁମାର ପଣ୍ଡା, ଶ୍ରୀମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଭଗତପୁର, କଟକ ନଅର ମୁଁ ହେଉଛି ସମ୍ପାଦକ। ଆଜି ଏହି ଶ୍ରୀମା ସରସ୍ବତୀ ଶିଶୁ ମନ୍ଦିର ତାର 20ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ୍ ହଲ୍ରେ ସିଏ ଅନୁଷ୍ଠିତ କରିଯାଇଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ସମ୍ମିଳନୀ ମଧ୍ୟ ହୋଇଛି। ଏବଂ ଆଜି ମୁଖ୍ୟ ଅତିଥି ଭାବରେ ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ ମହୋଦୟ ଏବଂ ଆମର ବିଦ୍ୟାଳୟର ସଭାପତି ନମିତା ପଣ୍ଡା, ଡାକ୍ତର ରବିରଞ୍ଜନ ସାହୁ ଏବଂ ଅନ୍ୟାନ୍ୟ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ପିଲାମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତାହା ଦେଖିଲେ ଏବଂ ପ୍ରଶଂସା ମଧ୍ୟ କଲେ। ଏବଂ ତାପରେ ପରେ ଆମର ବିଭିନ୍ନ ବେଷ୍ଟ ଫାଦର, ବେଷ୍ଟ ମଦର ଏପରି କିଛି କାର୍ଯ୍ୟକ୍ରମ ମଧ୍ୟ ପିଲା ଆମର ବେଷ୍ଟ ଗ୍ରାଣ୍ଡ ମଦର ଏପରି ମଧ୍ୟ କାର୍ଯ୍ୟକ୍ରମ ଆମ ହେଇଯାଇଛି। ଏବଂ ସେମାନଙ୍କର ବକ୍ତାମାନଙ୍କର ମନ୍ତବ୍ୟ ଅନୁସାରେ ଏ ଅନୁଷ୍ଠାନ ନିଶ୍ଚିତ ଭବିଷ୍ୟତରେ ମଣିଷ ତିଆରି କାରଖାନା ଆହୁରି ଭଲ ତିଆରି କରିବ।
ମଣିଷ ତିଆରି କାରଖାନା କେତେ ବର୍ଷର ହେଲା?
ଇଏ 20 ବର୍ଷର ଅନୁଷ୍ଠାନ। ବିଭିନ୍ନ ଭଗତପୁର, ଝୋଲାସାହି, ଝାଞ୍ଜିରମଙ୍ଗଳା ଅନ୍ତର୍ଗତ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଇଏ 20 ବର୍ଷ ହେଲା ପାଠ ପଢ଼ାଇ ଆସୁଛି। ବାହାର ମଧ୍ୟ ପିଲାମାନେ କିଛି ଅଛନ୍ତି ଏବଂ ଚରିତ୍ର ଗଠନ, ସଂସ୍କାର କାର୍ଯ୍ୟକ୍ରମ ଉପରେ ଇଏ ବିଶେଷ ଗୁରୁତ୍ୱ ଦେଇ ଆସୁଛି।
କେତେ ଷ୍ଟ୍ରେନ୍ଥ ଏବେ ଅଛନ୍ତି?
ବର୍ତ୍ତମାନ 254 ପିଲା ଅଛନ୍ତି।
ଟିଚର ସଂଖ୍ୟା?
ଟିଚର ସଂଖ୍ୟା ବର୍ତ୍ତମାନ 21 ଜଣ ଅଛନ୍ତି ଏବଂ ଏ ଅନୁଷ୍ଠାନ ଦୀର୍ଘ ଦିନ ଇଏ ପ୍ରଥମରୁ ଏଲକେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି।
କେତେରୁ କେତେ କ୍ଲାସ୍? ଆଉ କ'ଣ ଅଧିକ?
ଏହା ବିଭିନ୍ନ ପ୍ରତିବର୍ଷ ଇଏ ବିଭିନ୍ନ ପ୍ରକାର ଯେଉଁ ଶିଶୁ ମହୋତ୍ସବ ବା ବିଭିନ୍ନ ବିଜ୍ଞାନ ମେଳା ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ବାର୍ଷିକ କ୍ରୀଡ଼ା ଉତ୍ସବ ମଧ୍ୟ ହେଇଚାଲିଛି ବିଭିନ୍ନ ସମୟରେ।
ଆଥଲେଟିକ୍ ପ୍ରୋଗ୍ରାମ କିଛି?
ତାର ଆଜି ପୁରସ୍କାର ପ୍ରଦାନ କରାଗଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।